ଦିନକୁ ଦିନ ଚୋରି, ଡକାୟତି, ଛିନତାଇ ବଢ଼ିବାରେ ଲାଗିଛି। ଆଉ ଏଥିରେ ଗ୍ରାମାଞ୍ଚଳ ରାସ୍ତା ବି ବାଦ୍ ପଡ଼ିନି। ସୂଚନାରୁ ପ୍ରକାଶ ଯେ ବାହଦଲପୁର ଗ୍ରାମର ଅଜିତ କୁମାର ନାୟକ ଲଙ୍ଗଳେଶ୍ୱର ବଜାରରେ ଥିବା ତ୍ରିଶକ୍ତି ମେଡିସିନ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ କାମ କରନ୍ତି। ପ୍ରତିଦିନ ପରି ସେ ତାଙ୍କର କାମ ସାରି 9:30ରୁ 10ଟା ସମୟରେ ଘରକୁ ଫେରନ୍ତି। ତେବେ ଫେରୁଥିବା ସମୟରେ ବାହଦଲପୁର ଛକ ନିକଟରେ ଲୁଚି ରହିଥିବା 5ରୁ 6 ଜଣ ଅସାମାଜିକ ଯୁବକ ମରଣାତ୍ମକ ଅସ୍ତ୍ର ଏବଂ ଠେଙ୍ଗା ଧରି ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଚାଷ ହୋଇଥିବାରୁ ଗାଡ଼ିଟି ବିଲକୁ ପାଖେଇ ଦେବାରୁ ଠେଙ୍ଗା ପାହାରଟି ଅଜିତଙ୍କ ପିଠିରେ ବାଜିଥିଲା। ଅସ୍ତ୍ରରେ ଆକ୍ରମଣ କରିବା ପୂର୍ବରୁ ଅଜିତ ପାଟି କରିବାରୁ ଚୋରମାନେ ଛତ୍ରଭଙ୍ଗ ଦେଇଥିଲେ। ପାଟି ଶୁଣି ଗ୍ରାମବାସୀ ଚାରିପଟୁ ଘେରି ଜଣେ ଚୋରକୁ ଧରି କାବୁ କରିଥିବା ବେଳେ ଅନ୍ୟମାନେ କୌଶଳ କରି ଖସି ଯାଇଥିଲେ। ଗ୍ରାମବାସୀମାନେ ଚୋରକୁ ବାନ୍ଧି ସିଂଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ଚୋରକୁ ଥାନାକୁ ନେବା ସହିତ ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ଆଗକୁ ଅନୁସନ୍ଧାନ ଜାରି ରଖିଛି। ତେବେ ଲଙ୍ଗଳେଶ୍ୱରରୁ ମାନ୍ଧତା ଯିବା ରାସ୍ତାରେ ସରକାରୀ ମଦ ଦୋକାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ ଦୋକାନ କାରବାର ବୃଦ୍ଧି ପାଉଥିବାରୁ ବହୁ ଅସାମାଜିକ ଯୁବକ ଟଙ୍କା, ମୋବାଇଲ, ସୁନା ଅଳଙ୍କାର ଆଦିକୁ ଛିନତାଇ କରିବା ପାଇଁ ସନ୍ଧ୍ୟା ହେଲେ ଜାମଶୁଳି ଲଙ୍ଗଳେଶ୍ୱର ରାସ୍ତା, କସାଫଳ ରାସ୍ତା, ପଞ୍ଚୁପାଲି ରାସ୍ତା, କେଶୁଡିହା ନବରା ରାସ୍ତାକୁ ଆଡ୍ଡାସ୍ଥଳୀ ଭାବରେ ବାଛି ନେଇଛନ୍ତି। ସନ୍ଧ୍ୟା ହେଲେ ଏହିସବୁ ରାସ୍ତାରେ ପୋଲିସ ବିଭାଗ ଦ୍ୱାରା ପେଟ୍ରୋଲିଂ ପାଇଁ ଜନସାଧାରଣ ଦାବି କରିଛନ୍ତି।
ଅଜିତ କୁମାର ନାୟକ ଆସୁଥିଲି।
ଏଇଠି ଚାହୁଁ ଏଇଠି।
ଦୋକାନରୁ ଆସୁଥିଲି, ଏଇଠି ବୁଲୁଥିଲି ତ ସେମାନେ ଏଇ ବଣ ଭିତରେ ଛକିକି ଥିଲେ। ତ ସାଙ୍ଗେ ସାଙ୍ଗେ ମୋ ଉପରକୁ ଆଟାକ୍ କଲେ। ମୁଁ ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ ବିଲ ଭିତରକୁ ପଶି ଦେଇକି ବାପା ବାପା ଡାକିଲି, ତ ସେମାନେ ବଣ ଭିତରେ ଦେଇକି ପଳେଇଗଲେ। ମୋତେ ପିଟିଛନ୍ତି। 4 ଜଣରୁ 5 ଜଣ ଥିଲେ ସନ୍ଦେହ କରୁଛି।
କ'ଣ ନେଉଥିଲେ ଆପଣଙ୍କ ପାଖରୁ? କ'ଣ?
କ'ଣ ଛିଡ଼ିବା ପାଇଁ ମୋ ପାଖରେ ତ ଚେନ୍ ଥିଲା, ପଇସା ବି ଥିଲା। ତ କ'ଣ ତାଙ୍କର ଉଦ୍ଦେଶ୍ୟ ମୁଁ ତ ଜାଣିପାରିବିନି।
କ'ଣ ନେଇଛନ୍ତି ସେମାନେ?
ଆଜ୍ଞା?
ନେଇଛନ୍ତି କ'ଣ କ'ଣ ଆପଣଙ୍କର?
ନା, ମୋ ପାଖରୁ କିଛି ଛିଡ଼ି ନାହାନ୍ତି, ତ ଛିଡ଼ିବା ପାଇଁ ଉଦ୍ୟମ କରୁଥିଲେ।
କେତେ ଜଣଙ୍କୁ ଧରିଲେ ଆପଣ?
ଜଣକୁ ଧରାହେଇଛି।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।